ଉତ୍ତର ଦିଅ। କୁହ, ମତେ ଉତ୍ତର ଦିଅ, ଉତ୍ତର ଦିଅ ଦିଦି।
ଦିଦି କାହା ସହିତ କଥା ହେଉଛନ୍ତି? ସେଠି ତାଙ୍କୁ ଛାଡ଼ିଦେଲେ ଆଉ କେହି ତ ନାହାନ୍ତି।
କାହିଁକି ବଞ୍ଚେଇଲନି ମୋ ଛୁଆକୁ? କଣ ପାଇଁ ବଞ୍ଚେଇଲନି? ଗୁରୁଦେବଙ୍କ ଭବିଷ୍ୟବାଣୀ କାହିଁକି ମିଛ ହେଲା? କାହିଁକି ଅମଙ୍ଗଳ ମଙ୍ଗଳକୁ ମାତ ଦେଲା? ମୁଁ ଏମିତି କଣ ଭୁଲ କଲି, କଣ ଭୁଲ କଲି ଯେ ମୁଁ ମୋ କୋଳରୁ ମୋ ଛୁଆକୁ ଛଡ଼େଇ ନିଆଗଲା? କାହିଁକି ଦିଦି, କଣ ପାଇଁ? କାହିଁକି ଦିଦି, କଣ ପାଇଁ?
ଯଦି ଗୁରୁଦେବ ମୋତେ ଚୁପ୍ ରହି ତୁମ କେୟାର ନେବାକୁ କହିନଥାନ୍ତେ, ତାହେଲେ ଆଜି ମୁଁ ତୁମକୁ ସବୁ କଥା କହିଦେଇଥାନ୍ତି। ତୁମକୁ ଏସବୁ ଭଗବାନଙ୍କୁ ପଚାରିବାକୁ ପଡ଼ିନଥାନ୍ତା। ଗୁରୁଦେବ, ମୁଁ ମୋ ନିଜ ଆଖିରେ ଦେଖିଛି, କାନରେ ଶୁଣିଛି, ସାନମା ଆଉ ତାଙ୍କ ଭାଇ ବିକ୍ରାନ୍ତ ଆମ ଜେଜେମା ବିମଳାକୁ ମାରିଦେବା କଥା ମାନିଥିଲେ, ନିଜ ମୁହଁରେ ମଧ୍ୟ ମାନୁଥିଲେ। ଗୁରୁଦେବ, ସେମାନେ ବହୁତ ଭୟଙ୍କର ମଣିଷ, ବହୁତ ଭୟଙ୍କର। ତା ମାନେ ଗୁରୁଦେବ, ସେମାନେ ନିଶ୍ଚୟ ଗୌରୀ ଦିଦିଙ୍କ ଛୁଆକୁ ମାରିଦେଇ ପାରନ୍ତି।
ହରି ହରି, ହେ ନାରାୟଣ, ମୁଁ ଯେଉଁଦିନ ତମ ଘରକୁ ଯାଇଥିଲି ମୁଁ ସବୁ କଥା ଜାଣିପାରିଥିଲି।
ତାହେଲେ ଗୁରୁଦେବ, ଆପଣ କାହିଁକି କହିଲେନି? ମୁଁ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସାବାଡ଼ କରିଦେଇଥାନ୍ତି। ଏକଥା ଶୁଣି ସାରିଲା ପରେ ତ ମୋ ରକ୍ତ ଗରମ ହେଇଯାଉଛି। କିନ୍ତୁ ସତ କହୁଛି ଗୁରୁଦେବ, ସେମାନେ ଯଦି ଗୌରୀ ଦିଦିଙ୍କ ଛୁଆ ଉପରେ ନଜର ପକାନ୍ତି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଆଖି ତାଡ଼ିଦେବି, ଆଖି ତାଡ଼ିଦେବି ମୁଁ।
କିଛି କରିବନି ତୁମେ, କିଛି ବି କରିବନି। ତୁମେ ଶାନ୍ତ ରୁହ, ମୁଁ ଯାହା କହୁଛି ତାକୁ ଶୁଣି ରଖ। ତୁମେ ଗୌରୀ ଛୁଆ ପାଇଁ କିଛି ଚିନ୍ତା କରନି, ସିଏ ଦିବ୍ୟ ଶକ୍ତି ପ୍ରାପ୍ତ ହେଇ ଆସିଛି। ତୁମେ ଜାଣିନ ଇଏ ଯେଉଁ ଲଢ଼େଇ ହେଉଛି ଗୋଟାଏ ଶୈତାନ ଶକ୍ତି ସହିତ, ତୁମେ ତା ସହିତ ଲଢ଼ିବାକୁ ସକ୍ଷମ ହବନି।
କିନ୍ତୁ ଗୁରୁଦେବ, ମୁଁ ସବୁ ଜାଣିକି ବି ତାଙ୍କ ପିଲାକୁ କେମିତି?
କିଛି ବି ହବନି ଗୌରୀ ପିଲାର, ତାକୁ ସ୍ୱୟଂ ଭୋଳାନାଥଙ୍କର ଆଶୀର୍ବାଦ ପ୍ରାପ୍ତ ଅଛି। ଏହା ହେଉଛି ସଙ୍କଟର ସମୟ, ବହୁତ ବିପଦ ଅଛି, ଆଗକୁ ବହୁତ ଖରାପ ଆସିବ, ଖରାପ ଖବର ବି ଶୁଣିବେ ସେମାନେ। କିନ୍ତୁ ଏହା ଜାଣି ରଖ, ଗୌରୀ ପିଲାର କେହି କିଛି ବି କ୍ଷତି କରିପାରିବେନି।